କର୍ଣ୍ଣାଟକ ରାଜନୀତିରେ କ୍ଷମତା କନ୍ଦଳ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବିଏସ୍ ୟେଦିୟୁରୁପ୍ପା। ଆଜି କର୍ଣ୍ଣାଟକ ବିଜେପି ସରକାରଙ୍କୁ 2 ବର୍ଷ ପୂରୁଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ନିଜେ ସୂଚନା ଦେଇଛନ୍ତି ୟେଦିୟୁରୁପ୍ପା। ଏବେ ରାଜ୍ୟବାସୀଙ୍କର ନଜର ରହିଛି ଯେ ୟେଦିୟୁରୁପ୍ପାଙ୍କ ପରେ ରାଜ୍ୟ ବିଜେପିର ମଙ୍ଗ କିଏ ଧରିବ। ଗତକାଲି କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ କାଲି ଗୋଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେଭଳି ଭାବରେ ୟେଦିୟୁରୁପ୍ପାଙ୍କ ପ୍ରଶଂସା କଲେ, ତାହାପରେ ୟେଦିୟୁରୁପ୍ପା ଇସ୍ତଫା ଦେବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ, କଂଗ୍ରେସର ସିଦ୍ଧରାମୈୟାଙ୍କ ସରକାର ଭାଙ୍ଗିବା ପରେ ଏକ ନାଟକୀୟ ଢଙ୍ଗରେ ରାଜ୍ୟ ରାଜନୀତିରେ ବିଜେପି ଆଗକୁ ବଢ଼ିଥିଲା। ଏହାପରେ ନାଟକୀୟ ଢଙ୍ଗରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ୟେଦିୟୁରୁପ୍ପା। ଅନ୍ୟପଟେ ୟେଦିୟୁରୁପ୍ପାଙ୍କ ପରେ ରାଜ୍ୟରେ ଜଣେ ଦଳିତ ସମୁଦାୟର ନେତା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।